ଜଗତସିଂହପୁର ଛେଳିଆଗଡ଼ ଗାଁରେ ଗୋଟିଏ ପଟେ ପୋଲିସ ଟିମ୍ ତ ଖୋଳତାଡ଼ କରୁଛି, କିନ୍ତୁ ପ୍ରଶ୍ନ ଏଇଥିପାଇଁ ଉଠୁଛି କାରଣ ଆରମ୍ଭରୁ ହିଁ ଇଏ ମାମଲାକୁ ଚପେଇ ଦେବାକୁ ଡିଲ୍ ହେଉଛି, ଯେଉଁଥିରେ ବିଜେଡି ନେତାଙ୍କ ସଂପୃକ୍ତି ଆସୁଛି ଏବଂ ଅଡିଓ ମଧ୍ୟ ଭାଇରାଲ ହେଉଛି। ତ ପୋଲିସର ଭୂମିକା ଏଠି କେତେ ସନ୍ଦେହରୁ ଉର୍ଦ୍ଧ୍ୱରେ ଏବଂ ପୋଲିସ ତଦନ୍ତ କେତେ ନିରପେକ୍ଷ ହେବ, ଇଏ ବଡ଼ ପ୍ରଶ୍ନ। ମନୋଜ।
ଦେଖନ୍ତୁ ପୂଜା, ଯେମିତି ଆପଣ ସୂଚନା ଦଉଥିଲେ, ଇଏ ସବୁଠୁ ବଡ ପ୍ରଶ୍ନ ଯେ ଯୋଉଭଳି ଭାବରେ ଅଡିଓ ଲିକ୍ ହେଇଛି ଏବଂ ସେଥିରେ ସ୍ପଷ୍ଟ ହଉଛି ଯେ ଗୋଟେ ଡିଲ୍ ହଉଛି, ଏଥିରେ ବିଜେଡି ନେତା ଆଉ ପୁଲିସର କଣ ସମ୍ପର୍କ ରହିଛି? ଇଏ ଯୋଉ ଘଟଣା ହଉଛି ତା ଦେହରେ ଯେତେବେଳେ ପୋଷ୍ଟମର୍ଟମ କଥା କୁହାଯାଉଛି, ପୋଷ୍ଟମର୍ଟମକୁ କାହିଁକି ଲୁଚା ଯାଉଛି, ତାର ଡେଡ୍ ବଡିକୁ କାହିଁକି ଡିସ୍ପୋଜାଲ କରାଗଲା ଏବଂ ତାର ପାଉଁଶକୁ କାହିଁକି ଫୋପାଡ଼ି ଦିଆଗଲା? ଏ ସବୁ ଘଟଣା ଘଟିଲା, କିନ୍ତୁ ଲୋକାଲ ପୁଲିସ ପାଖରେ କାହିଁକି ଖବର ପହଞ୍ଚି ପାରିଲା ନାହିଁ, ପୁଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ? ଏ ସବୁର ଏବେ ତଦନ୍ତ ଆରମ୍ଭ ହେଇଛି। ଏବଂ ସବୁଠୁ ବଡ କଥା ହଉଛି, ଯେହେତୁ ଏଠି ଲୋକାଲ ସେ ଯୋଉ ଅଡିଓ ଭାଇରାଲ ହେଇଛି ସେଥିରେ ଲୋକାଲ ଆଇଆଇସି ଏବଂ ମାହାଙ୍ଗା ଥାନାର ଆଇଆଇସି ଏବଂ ଏସଡିପିଓ ସାଲେପୁରଙ୍କ କଥା ସ୍ପଷ୍ଟ ଭାବରେ ସେ କହୁଛନ୍ତି, ତେଣୁ ସେ ମଧ୍ୟ ପକ୍ଷଭୁକ୍ତ ହେଇଛନ୍ତି। ତାଙ୍କୁ ପୁଲିସକୁ ନେଇ ମଧ୍ୟ ଏ ତଦନ୍ତ ଆଗକୁ ଯୋଉ ପ୍ରକୃତରେ ବିଜେଡି ନେତାଙ୍କ ସହିତ ପୁଲିସର କୌଣସି ସମ୍ପର୍କ ଅଛି ନା ନାହିଁ, ଯଦି ଭାଇରାଲ ଭିଡିଓ ସତ ହେଇଥାଏ। ଅନ୍ୟପଟେ ଯେ ଯୋଉଭଳି ଭାବରେ ଗୋଟେ ଲେଟର ମଧ୍ୟ ଭାଇରାଲ ହଉଛି, ସେଥିରେ ଆପଣ ଦେଖୁଛନ୍ତି ଯାହା କୁହାଯାଉଛି ସେ ଯୋଉ ମୃତା ନାବାଳିକ ଝିଅ ସେ ହିଁ ଲେଟର ଦେଇଛି ସେ ଟିଚରକୁ, ସେଥିରେ ମଧ୍ୟ ଜଣାଯାଉଛି ଯେ ଇଏ ଗୋଟେ ଅନର କିଲିଂର ଗନ୍ଧ ଆସୁଛି ଯେ ପ୍ରକୃତରେ ଲୋକଲଜ୍ଜା ପାଇଁ ତାକୁ ହତ୍ୟା କରାଗଲା କିମ୍ବା ସେ ନିଜେ ଆତ୍ମହତ୍ୟା କରିଛି, ଇଏ ମଧ୍ୟ ସବୁଠୁ ଗୋଟେ ବଡ ପ୍ରଶ୍ନ। ଏବଂ ସେଇ ଗୋଟେ ମିଷ୍ଟ୍ରି ହେଇଛି ଯେ କଣ ପାଇଁ ପ୍ରକୃତରେ ତାକୁ ଏଭଳି ଭାବରେ ତାର ମୃତ୍ୟୁ ପରେ ତାର ଡେଡ୍ ବଡିକୁ ଡିସ୍ପୋଜାଲ କରାଗଲା ଏବଂ ପୋଷ୍ଟମର୍ଟମ କରାଗଲା ନାହିଁ, ପୁଲିସର ପାଖରେ ମଧ୍ୟ କୌଣସି ସୂଚନା ଯାଇ, ଏବଂ ବିଜେଡି ନେତାଙ୍କର ଗୋଟେ 70,000 ଡିଲ୍ କାହିଁକି ଏସବୁ ହେଲା, ଇଏ ଗୋଟେ ସବୁଠୁ ବଡ ପ୍ରଶ୍ନ। ସେ ଝିଅଟିର କାହିଁକି ମୃତ୍ୟୁ ହେଲା, ଇଏ ସବୁଠୁ ବଡ ପ୍ରଶ୍ନ। ସେ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ ହେଇଛି। ଗତକାଲି ରାତିରେ ପୁଲିସର ଗୋଟେ ଟିମ୍ ବା ଆଡିସନାଲ ଏସପିଙ୍କ ଗୋଟେ କଟକ ଟିମ୍ ଆସିଥିଲେ ଏବଂ ତାଙ୍କ ଘରକୁ ମଧ୍ୟ ଯାଇଥିଲେ, ପଚରା ଉଚରା କରିକି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳୁନି ଯେ ସେ କଣ କଣ ଏଭିଡେନ୍ସ ନେଇଛନ୍ତି, କିନ୍ତୁ ଏଥିରେ ଲୋକାଲ ପୁଲିସକୁ ଯେହେତୁ ସେ ଘଟଣା।
କ୍ରୀଡ଼ା ଶିକ୍ଷକ ଏବଂ ତାଙ୍କ ମାଙ୍କୁ ଜଗତସିଂହପୁରରେ ପୋଲିସ ତ ପଚରାଉଚରା କରୁଛି, କିନ୍ତୁ ଯୋଉ କଥା ଆପଣ କହିଲେ ମାମଲାର ରଫା ଦଫା ପାଇଁ ଯେଭଳି ଭାବରେ ବିଜେଡି ନେତା ବା ମାହାଙ୍ଗା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶରତ ନାୟକଙ୍କ ଅଡିଓ ଭାଇରାଲ ହେଉଛି, ଯୋଉ ଅଭିଯୋଗ ସାମ୍ନାକୁ ଆସୁଛି, ଯୋଉ ସଙ୍ଗୀନ ତଥ୍ୟ ସାମ୍ନାକୁ ଆସୁଛି ଏ ଭାଇରାଲ ଅଡିଓରେ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲାଣି କି? ତାଙ୍କ ପାଖରେ ପୋଲିସ ପହଞ୍ଚିଲାଣି କି? ପଚରାଉଚରା ହେଲାଣି କି? ମନୋଜ।
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ବର୍ତ୍ତମାନ ସୁଦ୍ଧା ପୁଲିସ ଥାନାରେ କୌଣସି କେସ୍ ରେଜିଷ୍ଟ୍ରେସନ ହେଇନାହିଁ। ସେ ଗୋଟେ ବଡ ପ୍ରଶ୍ନ ଯେ ଆଜି ପର୍ଯ୍ୟନ୍ତ ପୁଲିସ ତାଙ୍କ ଆଡୁ କାହିଁକି କେସ୍ ରେଜିଷ୍ଟ୍ରେସନ କରିନାହାନ୍ତି, ଯଦିଓ ଏବେ ତଦନ୍ତ ଆରମ୍ଭ ହେଇଛି। ଯେତେବେଳେ ଅଡିଓରେ ପୁଲିସର ନାଁ ସ୍ପଷ୍ଟ ଭାବରେ କୁହାଯାଉଛି, ନୈତିକତା ଦୃଷ୍ଟିରୁ ମଧ୍ୟ ପୁଲିସ ଏ କେସ୍କୁ ନିଜ ଆଡୁ ରୁଜୁ କରି ମାମଲା କରି ରେଜିଷ୍ଟ୍ରେସନ କରି ଆରମ୍ଭ କରିପାରିଥାନ୍ତେ। ତେବେ ସେ ଯାହା ହଉ, ବର୍ତ୍ତମାନ ସୁଦ୍ଧା କେସ୍ ରେଜିଷ୍ଟ୍ରେସନ ହେଇନାହିଁ, କିନ୍ତୁ ଯେହେତୁ ଏସପିଙ୍କ ନିର୍ଦ୍ଦେଶରେ ଜଣେ ଆଡିସନାଲ ଏସପି ଏହାକୁ ତଦନ୍ତ ଆରମ୍ଭ ହେଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ଏଥିରେ ବିଜେଡି ନେତା ଏବଂ ପୋଲିସ ଆର କଣ ସମ୍ପର୍କ ରହିଛି, କଣ ପାଇଁ ତରବରିଆ ଭାବରେ ତା ଡେଡ୍ ବଡିକୁ ଡିସ୍ପୋଜାଲ କରାଗଲା?
ଏବଂ ମନୋଜ, ବିଜେପି ତ ସଙ୍ଗୀନ ଅଭିଯୋଗ ଆଣୁଛି ଯେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ସମର୍ଥନ କରୁଛନ୍ତି, ଶରତ ନାୟକକୁ ସପୋର୍ଟ କରୁଛନ୍ତି। ତ ଯେତେବେଳେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି, ଏ ବାବଦରେ ଖାସ କରି ବିଜେଡି ନେତା ବା ମାହାଙ୍ଗା ବିଧାୟକ ଏମାନଙ୍କର ପ୍ରତିକ୍ରିୟା ବି ମିଳିପାରୁଛି କି?
ଦେଖନ୍ତୁ, ମାହାଙ୍ଗା ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆପଣ ଜାଣିଛନ୍ତି ଯେ ମାହାଙ୍ଗା ଡବଲ ମର୍ଡର ଘଟଣା କେସ୍ ଡାଏରୀରେ ପିଢି କଥା ଯେତେବେଳେ ଉଠିଲା, ସେତେବେଳେ ମଧ୍ୟ ଶରତ ନାୟକଙ୍କ କଥା ଉଠିଥିଲା। କାରଣ ଏଇ ଶରତ ନାୟକ ସେତେବେଳେ ବ୍ଲକର ଚେୟାରମ୍ୟାନ ଥିଲେ, ଜଣେ ସହଯୋଗୀ କଥା କୁହାଯାଉଥିଲା ମାହାଙ୍ଗା ଡବଲ ମର୍ଡର ଘଟଣାରେ। ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟରେ ମଧ୍ୟ ତାଙ୍କର ବାର୍ତ୍ତାଳାପ କଣ କଥାବାର୍ତ୍ତା ହେଇଛି, ଯେହେତୁ ଏଇ ଘଟଣାରେ ମଧ୍ୟ ଶରତ ନାୟକ କଥା ଉଠିଥିଲା ସେତେବେଳେ, ସେଇ ଶରତ ନାୟକ ଏବେ ଏଇ ଅଡିଓ ଭାଇରାଲ ଘଟଣାରେ ମଧ୍ୟ ଉଠୁଛି। ସେଇଥିପାଇଁ ବିଜେପି ତାକୁ ଗୋଟେ ଇସ୍ୟୁ କରିଛି ଯେ ଶରତ ନାୟକଙ୍କର ଆଗରୁ ମଧ୍ୟ ଏଇଭଳି ଆକ୍ଟିଭିଟିରେ ତାଙ୍କର ଇନଭଲଭମେଣ୍ଟ ନେଇକି ପ୍ରଶ୍ନ ହେଇଥିଲା ଏବଂ କୋର୍ଟରେ କେସ୍ ହେଇଥିଲା, ତାଙ୍କର କେସ୍ ଡାଏରୀ କଥା ଉଠିଥିଲା, ସେ ପୁଣି ଗୋଟେ ଅଡିଓ ଭାଇରାଲ କରୁଛି। ସବୁଠୁ ବଡ କଥା ହଉଛି ଯୋଉଠି ମହିଳାମାନଙ୍କ କଥା, ଶିଶୁମାନଙ୍କ କଥା, ସୁରକ୍ଷା କଥା କୁହାଯାଉଛି, ସେଠି ଗୋଟେ ଝିଅର ଡେଥକୁ ନେଇକି ଡିଲ୍ ହଉଛି ଏବଂ ବିଜେଡି ନେତା ପୁଲିସର ନାଁ ଆସୁଛି। ଇଏ ସବୁଠୁ ଗୋଟେ ଭୁଲ କଥା, କାରଣ ଗୋଟେ ମୃତ ଝିଅକୁ ନେଇକି ଡିଲ୍ କରିବା ଇଏ ସବୁଠୁ।
ଘଟଣା ଏବଂ ନିଶ୍ଚିତ ଭାବରେ ଏହାର ତଦନ୍ତ।
କେବଳ ଡିଲ୍ ନୁହେଁ ମନୋଜ, ଯଦି ଦେଖିବା ଯେମିତି ଆପଣ କହିଲେ ପୋଷ୍ଟମର୍ଟମ କରାଗଲାନି ଏବଂ ଯୋଉ ସ୍ଥାନରେ ପୋଡ଼ା ଯାଇଥିଲା ସେ ପାଉଁଶକୁ ମଧ୍ୟ ନଷ୍ଟ କରି ଦିଆଗଲା ବା ନଦୀରେ ଭସେଇ ଦିଆଗଲା, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ତ ବଡ ପ୍ରଶ୍ନ ହେଉଛି ଆତ୍ମହତ୍ୟା ତ?
ସେଇଟା ସବୁଠୁ ବଡ ପ୍ରଶ୍ନ ଯେ ଇଏ ପ୍ରକୃତରେ ଆତ୍ମହତ୍ୟା, ଅନର କିଲିଂ ନା ଭିତରେ କଣ ରହସ୍ୟ ଅଛି? ସେ ଝିଅଟିର ମୃତ୍ୟୁ ପରେ କାହିଁକି ତରବରିଆ ଭାବରେ ତାକୁ ତା ଡେଡ୍ ବଡି ଡିସ୍ପୋଜାଲ କରାଗଲା, ପାଉଁଶ କାହିଁକି ନଦୀରେ ଫୋପଡ଼ା ଦିଆଗଲା ଏବଂ ପୋଲିସ କାହିଁକି ଜାଣିପାରିଲା ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ନେଇକି କାହିଁକି ଡିଲ୍ କରାଗଲା, ଇଏ ସବୁଠୁ ବଡ ପ୍ରଶ୍ନ। ଏବଂ ଆରି ଉପରୁ ପର୍ଦ୍ଦା ଉଠିଲେ ନିଶ୍ଚିତ ଭାବରେ ସତ୍ୟ ସାମ୍ନାକୁ ଆସିବ ଏବଂ ପ୍ରକୃତ ଘଟଣା ଜଣାପଡିବ ଯେ ପ୍ରକୃତ ପକ୍ଷେ ସେ ଝିଅଟିର କେମିତି ମୃତ୍ୟୁ ହେଇଛି ତା ପଛରେ।
ଏବଂ ଯଦି ଆତ୍ମହତ୍ୟା ତାହେଲେ ଡିଲ୍ କାହିଁକି ହେଉଥିଲା? ଏଥିରେ ବିଜେଡି ନେତା କାହିଁକି ହସ୍ତକ୍ଷେପ କଲେ? 70,000 ଟଙ୍କା କାହିଁକି ଉଠିଲା? ମାମଲାକୁ ରଫାଦଫା ପାଇଁ କାହିଁକି ଉଦ୍ୟମ କରାଯାଉଥିଲା? ଇଏ ହିଁ ବଡ ପ୍ରଶ୍ନ, ଯାହାକୁ ନେଇ ଯଦିଓ ପୋଲିସ ଖୋଳତାଡ଼ ଆରମ୍ଭ କରିଛି, କିନ୍ତୁ ପୋଲିସ ବିରୋଧରେ ବି ସଙ୍ଗୀନ ଅଭିଯୋଗ ରହିଛି ଇଏ ମାମଲାକୁ ଚପେଇ ଦେବାରେ ବା ରଫାଦଫା କରିବାରେ। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।